ଆରେ ପୁଅ, ତୋ ପାଇଁ ମୁଁ ପଇସା ଆଣିଛି। ତୁ କହୁଥିଲୁ ପରା ମାସିକିଆ ଫିସ୍ ସାର୍ ମାଗୁଛନ୍ତି। ହଁ ଦିଦି, ମୋତେ ସାର୍ କହୁଥିଲେ ମୋର ମାସିକିଆ ଟ୍ୟୁସନ୍ ପଇସା ନେଇ ଦେଇଦେବି ବୋଲି। ଯାହା ହଉ ଦିଦି, ତମେ ମୋତେ ଆଣି ଦେଇଦେଲ। ତମେ ମୋର ବହୁତ ଭଲ ଭଉଣୀ। ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ଏବଂ ତାର ଛୋଟ ଭାଇ ରହୁଥିଲା। ଟୁନି ଚଢ଼େଇର ବାପା ମା ନଥିଲେ, ମରିଯାଇଥିଲେ। ଟୁନି ଚଢ଼େଇ ତାର ଛୋଟ ଭାଇକି ତାର ବେପାର କରି ପାଠ ପଢ଼ଉଥିଲା। ଦିଦି, ମୋର ଟ୍ୟୁସନ୍ ସାର୍ କହୁଥିଲେ ମୋର ମାସିକିଆ ପଇସା ନେଇ ଦେଇଦେବି ବୋଲି, କିନ୍ତୁ ମୋ କତିରେ ପଇସା ନାହିଁ। ତମେ ଯାହା ପଇସା ଦେଇଥିଲ ସବୁ ମୁଁ ଖର୍ଚ୍ଚ କରିଦେଇଛି। ମୋତେ ଏବେ ତମେ ପଇସା ଆଣି ଦିଅ ଯାହା ହେଲେ। ଆରେ ହଉ ଧନ, ମୁଁ ତୋତେ ଆଣି ପଇସା ଦେବି, ତୁ ଜମା ବି ବ୍ୟସ୍ତ ହଅନା। ମୋର ଅଣ୍ଡା ବେପାର କିଛି ଦିନ ହେଲା ଭଲସେ ଚାଲୁନାହିଁ। ମୁଁ ତୋତେ ଏଇ 2 ଦିନ ଭିତରେ ଆଣିକି ତୋର ମାସିକିଆ ପଇସା ଦେଇଦେବି। ତୁ ବିଲକୁଲ ଚିନ୍ତା କରନି ପୁଅ। ହଁ ଦିଦି, ମୋତେ ଜଲ୍ଦି ଦେଇଦେବ, କାହିଁକି ନା ଆମ ଟ୍ୟୁସନ୍ ସାର୍ କହୁଥିଲେ ଏଇ ମାସରେ ଯେଉଁ ପିଲାମାନେ ଦେଇନାହାନ୍ତି ଠିଆ ହୋଇଯାଅ। ଟୁନି ଚଢ଼େଇ ତାର ଅଣ୍ଡା ବେପାର କରିବା ପାଇଁ ଜଙ୍ଗଲ ଭିତରକୁ ଆସେ। କିଛି ସମୟ ଜଙ୍ଗଲରେ ବସେ। କୌଣସି ପକ୍ଷୀମାନେ ଆସନ୍ତି ନାହିଁ ଅଣ୍ଡା ନେବା ପାଇଁ। ଆରେ, ଏତେବେଳ ହୋଇଗଲାଣି, କୌଣସି ପକ୍ଷୀ ବି ଆସିନାହାନ୍ତି ଏପର୍ଯ୍ୟନ୍ତ ଅଣ୍ଡା ନେବା ପାଇଁ। କ'ଣ କରିବି? ଆଜି ମୋ ବେପାର ବୁଡ଼ିଲା। ମୋର ଭାଇ ବି କହୁଛି ତାର ଟ୍ୟୁସନ୍ ଫିସ୍ ଦରକାର ବୋଲି, କିନ୍ତୁ ମୋ କତିରେ ଟଙ୍କାଟେ ହେଲେ ବି ନାହିଁ। କ'ଣ କରିବି? ମୁଁ ଯାଏ ଅନ୍ୟ ଜଙ୍ଗଲକୁ ଯିବି, ସେଠି ବେପାର କରିବି। କ'ଣ କରିବ ହେ ଭଗବାନ। ତାହାପରେ ଟୁନି ଚଢ଼େଇ ତାର ଅଣ୍ଡା ଠେଲା ଦୋକାନକୁ ନେଇ ଅନ୍ୟ ଜଙ୍ଗଲକୁ ଯାଏ। ଅନ୍ୟ ଜଙ୍ଗଲରେ ଯାଇ ବେପାର କରେ। କିଛି ସମୟ ଟୁନି ଚଢ଼େଇ ବସେ, କୌଣସି ପକ୍ଷୀ ବି ଆସନ୍ତି ନାହିଁ। ଟୁନି ଚଢ଼େଇ ଆଉ କିଛି ସମୟ ସେ ଜଙ୍ଗଲରେ ବସିବା ପରେ ତାର ସାଙ୍ଗ ଜଣେ ସେଠାକୁ ଆସେ। ତାର ସାଙ୍ଗର ନାଁ ଥିଲା ଲୁଲୁ। ଲୁଲୁ ଟୁନି ଚଢ଼େଇ ପାଖରେ ଆସି ପହଞ୍ଚି ଲୁଲୁ କୁହେ, ଆରେ ସାଙ୍ଗ, କ'ଣ ହେଲା? ଆମ ଜଙ୍ଗଲରେ କ'ଣ ବେପାର ହେଲା ନା ନାହିଁ? କ'ଣ ଏପଟ ଜଙ୍ଗଲକୁ ଆସିଛୁ ଅଣ୍ଡା ବେପାର ପାଇଁ? କ'ଣ ହେଲା କିରେ? ଆମ ଜଙ୍ଗଲରେ କ'ଣ ବେପାର ଚାଲୁନି? ନାଇଁ ରେ ସାଙ୍ଗ, କ'ଣ କରିବି ଯେ, ଆମ ଜଙ୍ଗଲରେ ଗୋଟେ ବି ହେଲେ ପକ୍ଷୀ ଆସି ନେଲେନି। ଯାହା ହଉ, ମୁଁ ଏପଟ ଜଙ୍ଗଲକୁ ଚାଲି ଆସିଲି, କିନ୍ତୁ ଇଏ ଜଙ୍ଗଲରେ ବି କିଏ ମୋ ପାଖରୁ ଅଣ୍ଡା ନେଉନାହାନ୍ତି। କ'ଣ କରିବି ସାଙ୍ଗ? ଆରେ ହଁ ସାଙ୍ଗ, ତୋର ତ ବହୁତ ବଡ଼ ଚିନ୍ତାର କଥା। ତୋର ଗୋଟେ ଘରେ ଛୋଟ ଭାଇ ଅଛି, ଆଉ ତୋର ବାପା ମା ଛୋଟ ବେଳୁ ମରିଯାଇଛନ୍ତି। ହଉ, ଏମିତି ତ ଶସ୍ତା ଚାଲି ରଖ, କେବେ ନା କେବେ ହେଲେ ତୋ ବେପାର ଭଲ ଚାଲିବ। ନା କ'ଣ କହୁଛୁ ସାଙ୍ଗ? ହଁ ସାଙ୍ଗ, କ'ଣ କରିବା ଯେ, ମୋ ଘରେ ଛୋଟ ଭାଇ ତାର ପାଠ ପଢ଼ିବା ପାଇଁ ତାର ବି ପଇସା ଦରକାର। ମୋ ମୁଣ୍ଡରେ ସବୁ ଚିନ୍ତା। ଆଉ କ'ଣ କରିବି? ଏ ବେପାର ଛଡ଼ା ତ ମୁଁ ଆଉ କିଛି କରିପାରିବି ନାହିଁ। ବୁଝିପାରିଲ ସାଙ୍ଗ? ଆରେ ସାଙ୍ଗ, ଗୋଟେ କଥା କହିବି? ଏବେ ତ ଜାଗର ପାଇଁ ବହୁତ ଭଲ ବେପାର ଅଛି, କରିବୁ? ଏବେ ତ ସେଇ ସିଜନ୍ ଚାଲିଛି, ମହାଶିବରାତ୍ରି ଜାଗର ପାଇଁ। ଏବେ ଦୀପ ବେପାର କର, ବହୁତ ଲାଭ ହେବ। ଆମ ଜଙ୍ଗଲରେ କେହି ବି ହେଲେ ଦୀପ ବେପାର କରୁନାହାନ୍ତି। ଆରେ ହଁ ହଁ ସାଙ୍ଗ, ତମେ ଠିକ୍ କଥାଟି କହିଲ। ଏଥର ମୁଁ ଦୀପ ବେପାର ହିଁ କରିବି। ହଁ, ଠିକ୍ କହିଲ ସାଙ୍ଗ, ମହାଶିବରାତ୍ରି ଜାଗର ପାଇଁ ଦୀପ ବେପାର କଲେ ଭଲ ଚାଲିବ। ଠିକ୍ କହିଛ ତମେ ସାଙ୍ଗ। ଟୁନିର ଘର ପାଖରେ ଏକ କାଳୁ କାଉର ଘର ଥାଏ। କାଳୁ କାଉ ସେଇ ଜଙ୍ଗଲକୁ ବୁଲିବାକୁ ଆସିଥାଏ। କାଳୁ କାଉ ଟୁନିର କଥା ସବୁ ଶୁଣୁଥାଏ। ଆରେ କ'ଣ କହିବ ଟୁନିକୁ, ଆମ ଜଙ୍ଗଲରେ ବେପାର ହେଲାନି ବୋଲି ଏଠିକି ପଳେଇ ଆସିଲା ବେପାର କରିବା ପାଇଁ। ହା ହା ହା, କ'ଣ କହିବ ଆକୁ? ୟାର ବେପାର ଚାଲିବ ନା ନେମ୍ବୁ ଚାଲିବ? କିଛି ଚାଲିବନି। ଇଏ ଏମିତି ବେପାର ବେପାର କରି ମରିଯିବ, ଆଉ କ'ଣ କରିବ ଯେ? କିଛି ଦିନ ପରେ ଟୁନି ଚଢ଼େଇ ତାର ଜଙ୍ଗଲରେ ଦୀପ ବେପାର କରେ। ସେ ଆଶା କରିଥାଏ ଯେ ଦୀପ ବେପାର ବହୁତ ଭଲ ଚାଲିବ। ଦିନକର କଥା, ଟୁନି ଦୀପ ବେପାର କରୁଥିବା ବେଳେ ସେଇ ଜଙ୍ଗଲରେ ଏକ ପକ୍ଷୀ ଆସେ ଦୀପ ନେବା ପାଇଁ। ତାପରେ ଟୁନି ଚଢ଼େଇକୁ କୁହେ, ଆରେ ଟୁନି ଭଉଣୀ, ଇଏ ତ ବଡ଼ ଖୁସିର କଥା, ଆମ ଜଙ୍ଗଲରେ ଗୋଟେ ବି ହେଲେ ଦୀପ ଦୋକାନ ନାହିଁ। ଆରେ ହଁ ଝିଅ, ଠିକ୍ କଥା କହିଲୁ। ଆମ ଜଙ୍ଗଲରେ ଗୋଟେ ବି ହେଲେ ଦୀପ ବେପାର ନାହିଁ। ମୁଁ ଏଥିପାଇଁ ଦୀପ ବେପାର କରୁଛି ଯେ ଆଗକୁ ମହାଶିବରାତ୍ରି ଜାଗର ଆସୁଛି। ତମେ ଜାଗର ପାଳନ କରୁଛ ନା, ସେଥିପାଇଁ ଆସିଛ? ହଁ ଭଉଣୀ, ମୁଁ ଜାଗର ଓଷା କରିଛି, ସେଥିପାଇଁ ତୁମ ଦୋକାନକୁ ଆସିଛି ଦୀପ ନେବା ପାଇଁ। ମୋତେ ଟିକେ ଜଲ୍ଦି ଦୀପ ଦିଅ, ମୁଁ ଏଠୁ ନେଇଯିବି, ମୋ ମାମା ମୋତେ ଅପେକ୍ଷା କରିଛନ୍ତି। ତାପରେ ସେ ଛୋଟ ଝିଅ ଟୁନି ଚଢ଼େଇ ପାଖରୁ ଦୀପ ନେଇଯାଏ। ଟୁନିର ଆସ୍ତେ ଆସ୍ତେ ଦୀପ ବେପାର ବହୁତ ଭଲ ଭାବରେ ଚାଲୁ। ସବୁ ଜଙ୍ଗଲରୁ ପକ୍ଷୀମାନେ ଆସନ୍ତି ଟୁନି ଚଢ଼େଇ ପାଖରୁ ଦୀପ ନେବା ପାଇଁ। ଟୁନିର ଆସ୍ତେ ଆସ୍ତେ ସବୁ ଦୀପ ବିକ୍ରି ହୋଇଯାଏ। ତାପରେ ଟୁନି ଖୁସିରେ କୁହେ, ଆରେ, ମୋ ମନ ଆଜି ବହୁତ ଖୁସି ଅଛି, କାରଣ ମୋର ସବୁ ଦୀପ ବିକ୍ରି ହୋଇଯାଇଛି। ମୁଁ ତ ଆଜି ବହୁତ ଖୁସି। ହଁ, ମୋ ସାନ ଭାଇକି ଆଜି ତାର ମାସିକିଆ ଟ୍ୟୁସନ୍ ଫିସ୍ ନେଇ ଦେଇଦେବି, ସିଏ ବି ବହୁତ ଖୁସି ହେଇଯିବ। ହଁ। ଆରେ ଧନ, କ'ଣ କରୁଛୁ? ସକାଳୁ ଉଠିଲୁ? ଆଜି ଖାଇଛୁ ନା ନାହିଁ? ସକାଳୁ ଉଠିକି କ'ଣ କରୁଛୁ କି? ଦିଦି, ତମେ କ'ଣ ଆଜି ଖୁସିରେ ଲାଗୁଛ? ମୋତେ ଲାଗୁଛି ଆଜି ତମେ ବହୁତ ଖୁସି ଅଛ। କ'ଣ ପାଇଁ ଖୁସି ଅଛ କୁହ? ପୁଅ, ଆଜି ମୋର ବେପାର ବହୁତ ଭଲ ଚାଲିଲା। ମୁଁ ଆଉ ଅଣ୍ଡା ବେପାର କରିନି, ଆଜି ମୁଁ ଦୀପ ବେପାର କରିଛି। ମହାଶିବରାତ୍ରି ଜାଗର ପାଇଁ ମୁଁ ଦୀପ ବେପାର କଲି, ହେଲେ ମୋର ଆଜି ବହୁତ ଭଲ ବେପାର ଚାଲିଲା। ଦିଦି, ଇଏ ତ ବହୁତ ବଡ଼ ଖୁସିର କଥା। ମୋର ତ ଭଲ ହେଲା, ମୋ ଟ୍ୟୁସନ୍ ଫିସ୍ ଆଜି ନେଇ ଦେଇଦେବି ସାର୍ଙ୍କୁ। ଟୁନିର ଘର ପାଖରେ କାଳୁର ଘର ଥାଏ। କାଳୁ ଟୁନିର କଥା ସବୁ ଶୁଣୁଥାଏ। ଟୁନି ଯାହା ସବୁ କହୁଥାଏ, କାଳୁ ଚଢ଼େଇ କାନ୍ଥ ଡେରା ପାଖରେ ବସିକି ଟୁନିର କଥା ଶୁଣୁଥାଏ। ଓହୋ, ଏମିତି ତାହେଲେ କଥା। ଟୁନି ତାହେଲେ ଦୀପ ବେପାର କରି ବହୁତ ପଇସା ଆଣିଛି। ହଉ, ମୁଁ ଯାଉଛି ତା ଘରକୁ ଯିବି, ତାର ସବୁ ପଇସା ଧମକ ଦେଇ ନେଇ ଆସିବି। ତାର ତ ବାପା ମା ନାହାନ୍ତି, ସେ ଡରିକି ମୋତେ ସବୁ ପଇସା ଦବ। ତାପରେ ଟୁନି ଆଉ ତାର ସାନ ଭାଇ ଦୁଇ ଜଣ ବସିକି ଖାଉଥାନ୍ତି। ସେଇ ସମୟରେ କାଳୁ ଚଢ଼େଇ ଆସି ପହଞ୍ଚେ। ଆରେ ଏ ଟୁନି, ମୋତେ ଭଲରେ ଭଲରେ ଯେତିକି ଟଙ୍କା ଦୀପ ବେପାର କରି ଆଣିଛୁ ସବୁ ମୋତେ ଦିଏ, ମୋର ଦରକାର ଅଛି। ଆରେ, ଇଏ କେମିତି କଥା ଯେ ମୁଁ ତମକୁ କ'ଣ ପାଇଁ ଦେବି? ମୁଁ ତ କେତେ କଷ୍ଟରେ ଦୀପ ବେପାର କରି ପଇସା ଆଣିଛି। ଆରେ, ବେଶୀ କଥାବାର୍ତ୍ତା କରନି, ବୁଝିପାରିଲୁ ମୋ କଥା? ଭଲରେ ଭଲରେ କହୁଛି, ପଇସାଟା ଦେ, ନହେଲେ ତୋ ବାପା ମା ତ କିଏ ନାହାନ୍ତି, ତମ ଭାଇ ଭଉଣୀକୁ ଏଇ ଘରେ ପୂରେଇ ବହୁତ ମାଡ଼ ମାରିବି, ବୁଝିପାରିଲୁ? ଚୁପ୍ତରେ ପଇସା ଦେ। ଆରେ, ଏମିତି ଅଭଦ୍ରଙ୍କ ଭଳି କ'ଣ ପାଇଁ କଥାବାର୍ତ୍ତା କରୁଛ? ମୁଁ ତମକୁ କ'ଣ ପାଇଁ ପଇସା ଦେବି? ତମେ ମୋର କିଏ କି? ଚୁପ୍ତରେ ତମେ ଚାଲିଯାଅ, ନହେଲେ ମୋ ସାଙ୍ଗମାନଙ୍କୁ ଡାକି ତମକୁ ବହୁତ ମାଡ଼ ମାରିବି। ଓହୋ, ଭଲରେ ଭଲରେ ମୋ କଥା ମାନିବୁନୁ? ହଉ ଠିକ୍ ଅଛି, ଏବେ ଦିଟା କୁଟି ଦେଲେ ଛାଁ ଜାଣିବୁ। ତାପରେ କାଳୁ ଚଢ଼େଇ ଟୁନି ଚଢ଼େଇକୁ ଏବଂ ତାର ଛୋଟ ଭାଇକୁ ବହୁତ ମାଡ଼ ମାରେ। ତାପରେ ସେଇ ଶବ୍ଦଟି ଟୁନିର ସାଙ୍ଗ ଲୁଲୁ ଏବଂ ରାନୀ ଚଢ଼େଇ ଶୁଣୁଥାଏ। ତାପରେ ଲୁଲୁ କୁହେ, ଆରେ, ଏ ଶବ୍ଦ ତ କୋଉଠି ଆସୁଛି? ଏ ଶବ୍ଦ କୋଉଠି ମାଡ଼ଗୋଳ ହେଲା ଭଳି ଲାଗୁଛି। ଟୁନି ଘର ଆଡ଼ୁ ତ ଏ ଶବ୍ଦଟି ଆସୁଛି। କ'ଣ କି ଟୁନି କୋଉଠି ମାଡ଼ଗୋଳ କରୁଛି କି କ'ଣ? ଟୁନି ତ ସେମିତିକା ନୁହେଁ। କ'ଣ କହୁଛ ରାନୀ ସାଙ୍ଗ, କ'ଣ ହେଉଛି? ଆରେ ହଁ ସାଙ୍ଗ, ଠିକ୍ କହିଲ, ଏ ଶବ୍ଦଟା ଟୁନି ଚଢ଼େଇ ଘର ଆଡ଼ୁ ଆସୁଛି। ଚାଲ ଯିବା ତା ଘର ଆଡ଼କୁ। ଆରେ ହଁ ରାନୀ, ତମେ ଠିକ୍ କଥାଟେ କହିଲ। ମୋତେ ଲାଗୁଛି ସାଙ୍ଗଟା କୋଉ ଅସୁବିଧାରେ ଥବ। ଚାଲ ତାକୁ ଦେଖା କରିକି ଆସିବା। ତାପରେ ଲୁଲୁ ଏବଂ ରାନୀ ଦୁଇ ଜଣ ଯାଆନ୍ତି ଟୁନି ଚଢ଼େଇ ଘରକୁ। ଦେଖନ୍ତି ଟୁନି ଚଢ଼େଇ ବସିକି କାନ୍ଦୁଥାଏ। ତାପରେ ଲୁଲୁ କହିବାକୁ ଲାଗେ, ଆରେ ଟୁନି, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ସତ ସତ କହ, ମୁଁ ଆସିଛି, କିଛି ହେବ ନାହିଁ। ଆରେ ଲୁଲୁ, ମୁଁ ପଇସା ଆଣିଥିଲି ଦୀପ ବେପାର କରି। ଏ କାଳୁ ଚଢ଼େଇ ଆସି କହୁଛି ମୋତେ ସବୁ ଟଙ୍କା ଦେ। ମୁଁ ଯେମିତି ଦେଲିନି, ସେ ମୋତେ ବହୁତ ମାଡ଼ ମାରିଲା, ମୋ ଛୋଟ ଭାଇକୁ ମଧ୍ୟ। ଆରେ, ତାର ଏତେ ସାହସ, ତମ ଦୁଇ ଜଣଙ୍କୁ ମାଇଲା ଏବଂ ଟୁନି ଚଢ଼େଇ ମୋ ସାଙ୍ଗ। ଏ କାଳୁ, ତୁ ଭଲ କରୁନୁ ମଧ୍ୟ, ଆମକୁ ଜାଣିନୁ, ଆମେ ବହୁତ ରାଗି। ଏମିତି ମାଡ଼ ମାରିବୁ ଏ ଜଙ୍ଗଲ ଛାଡ଼ି ପଳେଇବୁ। ବୁଝିପାରିଲୁ ମୋ କଥା? ଚୁପ୍ତରେ ଚାଲିଯା। ଆରେ, ତୋ କଥା ବନ୍ଦ କର। ତୁ ଚାଲିଯା ଏଠୁ ଜଙ୍ଗଲରୁ। ମତେ କ'ଣ ପାଇଁ କହୁଛୁ ଜଙ୍ଗଲରୁ ଯିବା ପାଇଁ? ଚାଲିଯା ଏଠୁ। ଓହୋ, ତାହେଲେ ଆମ କଥା ମାନିବୁନୁ ତୁ? ହଉ ରହରେ ପୁଅ, ତତେ ମୁଁ ଦେଖିନେବି। ବୁଝିପାରିଲୁ ମୋ କଥା? ଆରେ, ତୁ ମତେ କ'ଣ ଦେଖିବୁ? ତୁ ଏଠୁ ଚୁପ୍ତରେ ଚାଲିଯା, ନହେଲେ ମତେ ତ ଜାଣିଥିବୁ ମୁଁ କେମିତିକା ରାଗି କାଉ। ତାପରେ ଟୁନି ଚଢ଼େଇର ସାଙ୍ଗ ଲୁଲୁ ରାଗିଯାଏ। ତାପରେ ସମସ୍ତେ ମିଶି କାଳୁ ଚଢ଼େଇକୁ ଏମିତି ମାଡ଼ ମାରନ୍ତି ଯେ କାଳୁ ଚଢ଼େଇ ସେ ଜଙ୍ଗଲ ଛାଡ଼ି ଚାଲିଯାଏ ଏବଂ ଟୁନି ଆଉ ତା ସାଙ୍ଗମାନେ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ।